ଆଜି ମୁଁ ଶନି ମନ୍ଦିର ଆସିଛି ଆଉ ଶନି ମନ୍ଦିରର ଗୋଟେ ବ୍ଲଗ୍ କରିବା ପାଇଁ, କାରଣ ଯେତେବେଳେ ଭୁବନେଶ୍ୱର ମୁଁ ରହୁଥିଲି, ସେତେବେଳେ ଶନୀଶ୍ୱର ମନ୍ଦିର, ଯେଉଁଟାକି ଆମର ବାଣୀବିହାର ପାଖରେ ଅଛି, ମୁଁ ସବୁବେଳେ ଆସେ। ଏଠିକାର ଯେଉଁ ପ୍ରସାଦ ବି ଅଛି, ବହୁତ ହି ଟେଷ୍ଟି। ତ ମୁଁ ଆଜି ପ୍ରସାଦ ପ୍ଲସ୍ ମନ୍ଦିରର ରେକର୍ଡ଼ିଂ କରିକିନା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ଦେନ୍ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।
कितना हुआ?
ଶନିଦେବଙ୍କ ଦର୍ଶନ କରିସାରିଲା ପରେ ଆପଣଙ୍କ ପାଖରେ ସମୟ ଥିଲେ ଶ୍ରୀ ଶନି ଚାଳିଶା ନିହାତି ପଢ଼ିବେ। ଓଡ଼ିଆ ଆଉ ହିନ୍ଦୀ ଦୁଇଟି ଯାକ ଲାଙ୍ଗୁଏଜରେ ରହିଛି। ଆଉ ଏଠିକାର ଭାଇବ୍ ଫ୍ରେଣ୍ଡସ୍ ବହୁତ ହିଁ ଅଲଗା ପ୍ରକାର। ଶନିଦେବଙ୍କର କୃପା ଆଉ ଶନିଦେବଙ୍କ ଆଶୀର୍ବାଦ, ସେଇଟା ଗୋଟେ ଅଲଗା ପ୍ରକାର ଜିନିଷ, ଯେଉଁଟାକି ଆପଣମାନଙ୍କ ଭାଗ୍ୟରେ ଥିଲେ ହିଁ ଆପଣଙ୍କୁ ଦର୍ଶନ ମିଳିବ। ଆଉ ପ୍ରସାଦ, ତାର ବି ଟିକେ ଭାଗ୍ୟ ଥିବା ଦରକାର। ପ୍ରସାଦର ଦାମ ₹70, କିନ୍ତୁ ₹80 ପଡ଼ିଲା, ମାନେ ରେଟ୍ଟା ଟିକେ ବଢ଼ିଥିବ ଟିକେଟ୍ରେ, ପୁରୁଣା ପ୍ରାଇସ୍ଟା ଅଛି। ଲାଇନ୍ରେ ରହିକିନା ଆପଣ ସମ୍ମୁଖରୁ ନେଇପାରିବେ ପାର୍ସଲ, ଆଉ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଟିକେଟ୍ କରିକି ପଛପଟକୁ ଆସିଯିବେ ହଲ୍ରେ। ଏଇ ହଲ୍ରେ 10 ବର୍ଷ ପୂର୍ବରୁ ବି ମୁଁ ଖାଇଛି। ଟେଷ୍ଟ ବହୁତ ହିଁ ବଢ଼ିଆ, ମାନେ ପ୍ରସାଦର ଟେଷ୍ଟଟା ସବୁବେଳେ ଭଲ ହିଁ ଲାଗେ। ଆଉ ସେତେବେଳେ ଯେମିତି ଲାଗୁଥିଲା, ଏବେ ବି ସେମିତି ଲାଗୁଛି। ଅନ୍ନ, ତା ସହିତ ଆପଣଙ୍କୁ ଘାଣ୍ଟ, ତା ସହିତ ଆପଣଙ୍କୁ ଡାଲମା, ଶାଗ ମୁଗ, ଶାଗ ବେସର ଯେଉଁଟା, ତାପରେ ଆପଣଙ୍କୁ ପୋଟଳ କୁର୍ମା ଆଉ ପାଏସ, ଖଟା। ଆଉ ସବୁଠୁ ବଢ଼ିଆ କଥା ହେଲା, ଏଠି ସେତେବେଳେ ବି ଆପଣ ଯେତେ ଥର ମାଗୁଥିଲେ ସେତେ ଥର ମିଳୁଥିଲା, ଆଉ ଏବେ ବି ଆପଣଙ୍କୁ ପାଏସ କ'ଣ ସବୁ କିଛି ଆପଣ ଯେତେ ଥର ଚାହିଁବେ ସେତେ ଥର ଖାଇପାରିବେ। ₹80 ରେ ରେଟ୍ ବହୁତ ଅଧିକ ବଢ଼ିନି, କିନ୍ତୁ ଏଠି ଯେଉଁ ଶାନ୍ତିଟା ମିଳିବ ଆପଣଙ୍କୁ, ସେଇଟା ଅନ୍ୟ କୌଣସି ଜାଗାରେ ମିଳିବନି। ତ ବହୁତ ଦିନ ପରେ ମୋତେ ବହୁତ ଖୁସି ଲାଗିଲା ପ୍ରସାଦ ନେଇକି ଶନି ମନ୍ଦିରରେ। ଯଦି ଆପଣ ଶନି ମନ୍ଦିର ଜାଣିନାହାନ୍ତି କେଉଁଠି ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଭିଡ଼ିଓରେ, ତେବେ ମୁଁ କହି ରଖିବା ପାଇଁ ଚାହୁଁଛି, ଭୁବନେଶ୍ୱରର ବାଣୀବିହାର ଛକରୁ ଆଚାର୍ଯ୍ୟ ବିହାର ଛକ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଶନୀଶ୍ୱର ମନ୍ଦିର ପଡ଼ିବ। ତ ଯଦି ଆପଣ କେବେ ବି ଭୁବନେଶ୍ୱର ପ୍ଲାନ୍ କରୁଛନ୍ତି, ଆସୁଛନ୍ତି, ଆଉ ଯଦି ମନ୍ଦିରକୁ ଆସିନାହାନ୍ତି, ତେବେ ଥରେ ନିହାତି ଦର୍ଶନ କରିକି ଆଉ ଏଠିକାର ପ୍ରସାଦ ସେବନ କରିକିନା ଦେଖନ୍ତୁ, ବହୁତ ହି ଅଧିକ ଶାନ୍ତି ଲାଗିବ ଫ୍ରେଣ୍ଡସ୍। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ।